ଆଜି ଆମେ ପଢ଼ିବା ଟ୍ରେଲର ଲେସନ୍ର ଲେସନ୍ 4। ସେସନ୍ 1ରେ କ'ଣ ଅଛି? ଏଇଠି ପିଲାମାନେ ଲକ୍ଷ୍ୟ କର, ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ଦୁଇଟି ଚିତ୍ରରେ କିଏ କିଏ ଅଛନ୍ତି? ଇଏ ହେଉଛି ପୁସିକେଟ୍, ବିଲେଇ ଅଛି ଗୋଟିଏ ଚିତ୍ରରେ। ଆଉ ଗୋଟିଏ ଚିତ୍ରରେ ଜଣେ କିଏ ଅଛନ୍ତି ଲକ୍ଷ୍ୟ କର ଭଲ ଭାବରେ। ଇଏ ହେଉଛନ୍ତି ରାଣୀ ଜଣେ ଅଛନ୍ତି। ହେଲା, ଠିକ୍ ଅଛି। ୟାଙ୍କ ଭିତରେ ସମ୍ବନ୍ଧ କ'ଣ ବା ରିଲେସନ୍ କ'ଣ, ଚାଲ ଏହି କବିତା ମାଧ୍ୟମରେ ଆମେ ଜାଣିବା। Rhyme 1. Pussycat, pussycat, where have you been? I have been to London to see the Queen. ଆଉ ଥରେ ପଢ଼ିବା। Pussycat, pussycat, where have you been? I have been to London to see the Queen. ଏହାର ଓଡ଼ିଆ ବର୍ତ୍ତମାନ ଜାଣିବା। ପୁସିକେଟ୍, ପୁସିକେଟ୍, ପୁସି ବିଲେଇ, ପୁସି ବିଲେଇ, where have you been? ତୁମେ କୁଆଡ଼େ ଯାଇଥିଲ? I have been to London. ମୁଁ କେଉଁଠିକି ଯାଇଥିଲି? ମୁଁ ଲଣ୍ଡନ ଯାଇଥିଲି। ଟୁ ସି the queen, ରାଣୀକୁ ଦେଖିବା ପାଇଁ। ନାଇଁ, ବହୁତ ଇଣ୍ଟରେଷ୍ଟିଂ କଥା କୁହାହେଇଛି। ପୁସି ବିଲେଇକୁ ତୁମେ ପଚାରୁଛ ଯେ ପୁସିକେଟ୍, ପୁସିକେଟ୍, ହେ ପୁସି ବିଲେଇ, ପୁସି ବିଲେଇ, ତୁମେ କୁଆଡ଼େ ଯାଇଥିଲ? ପୁସି ବିଲେଇ କ'ଣ ଉତ୍ତର ଦେଉଛନ୍ତି? I have been to London. ମୁଁ କେଉଁଠି ଯାଇଥିଲି ନା ମୁଁ ଲଣ୍ଡନ ଯାଇଥିଲି। କେଉଁଥିପାଇଁ ନା ଟୁ ସି the queen, ରାଣୀକୁ ଦେଖିବା ପାଇଁ ମୁଁ ଲଣ୍ଡନ ଯାଇଥିଲି। ତାପରେ କ'ଣ ଅଛି ଦେଖିବା। ତାପରେ ଅଛି, ଏଠି ଅଛି "Copy the poem in good handwriting." Good ହ୍ୟାଣ୍ଡରାଇଟିଂରେ ତୁମେମାନେ ଏହି ଯେଉଁ ପଏମ୍ଟି ପଢ଼ିଲ, ସେଇଟାକୁ ଆଉଥରେ ଏଠି ଲେଖିବ। Pussycat, pussycat, where have you been? I have been to London to see the Queen. ଏଗୁଡ଼ାକୁ ଭଲ ଭାବରେ, ଚାରି ଲାଇନ୍ ଅଛି, କେଉଁଟା କାହା ଭିତରେ ରହିବ, ଅର୍ଥାତ୍ କେଉଁଟା ତିନି ଲାଇନ୍ କି ଟଚ୍ କରିବ, କେଉଁଟା ମିଡ଼ିଲରେ ରହିବ, ହଁ, ସେଇଟାକୁ ଭଲ ଭାବରେ ଲକ୍ଷ୍ୟ କରି ତୁମେମାନେ ଗୁଡ଼୍ ହ୍ୟାଣ୍ଡ ରାଇଟିଂ କରିବା ପାଇଁ ଚେଷ୍ଟା କରିବ। ସେସନ୍ 2ରେ କ'ଣ ଅଛି ଆସ ଜାଣିବା। ଏହି ଚିତ୍ରରେ ପିଲାମାନେ ଲକ୍ଷ୍ୟ କର, ଏଠି କିଏ ବସିଛି ଆଉ ଇଏ କିଏ? ଇଏ ହେଉଛି ସ୍କ୍ୱାରେଲ୍ ବା ଗୁଣ୍ଡୁଚି ମୂଷା। ଇଏ ହେଉଛି ବିଲେଇ, ପୁସି ବିଲେଇ। ଇଏ କ'ଣ କରିଛି ନା ଏହାର ଲାଙ୍ଗୁଡ଼କୁ କାମୁଡ଼ିକି ଧରିଛି। ନାଇଁ, ବର୍ତ୍ତମାନ ସ୍କ୍ୱାରେଲ୍ ବିଷୟରେ ପ୍ରଥମେ ଜାଣିବା, ଗୁଣ୍ଡୁଚି ମୂଷା ବିଷୟରେ ପ୍ରଥମେ ଜାଣିବା। ଏଠି ତୁମ ପାଇଁ ଗୋଟେ କରିଦିଆଯାଇଛି, ଇଟ୍ ନଟ୍ସ। ଗୁଣ୍ଡୁଚି ମୂଷା କ'ଣ ଖାଏ? ନଟ୍ସ ଖାଏ ବା ବାଦାମ ଖାଏ। ଆଉ କ'ଣ ଲେଖିପାରିବ ତୁମେ? ଲେଖିପାରିବ ଆଉ କ'ଣ? ଫଳମୂଳ ଖାଏ, ତାହେଲେ ଇଟ୍ ଫ୍ରୁଟ୍ସ ଲେଖିପାରିବ। ଆଉ ଗଛ ଚଢ଼େ, ଇଟ୍ କ୍ଲାଇମ୍ବସ୍ ଟ୍ରି। ଆଉ କ'ଣ କରେ ନା ଏହାର ଲମ୍ବା ଲାଙ୍ଗୁଡ଼ ଅଛି, It has long tails ଲେଖିପାରିବ। ଏଇଭଳି ଭାବରେ ସବୁଗୁଡ଼ାକ ତୁମେ ପୂରଣ କରିପାରିବ। ହେଲା, ଆଉ କ'ଣ ନା ବସା ତିଆରି କରେ ନା It makes nest. ଆଉ କ'ଣ? ଗଛ ଉପରେ ରେଷ୍ଟ ନିଏ, Take rest on tree. ହେଲା, ଏଇଭଳି ଭାବରେ ତୁମେମାନେ ସବୁ ଗୁଡ଼ାକ ପୂରଣ କରିବ। ତାଙ୍କ ବିଷୟରେ ବର୍ତ୍ତମାନ ଏହି ବିରାଡ଼ି ଏବଂ ସ୍କ୍ୱାରେଲ୍ ବିଷୟରେ ଆମେ ଏହି ଟେକ୍ସଟଟିକୁ ପଢ଼ିବା। ଟେକ୍ସଟରେ କ'ଣ ଲେଖା ହେଇଛି ପ୍ରଥମେ ଇଂରାଜୀରେ ପଢ଼ିନେବା। There was a squirrel. It had a long tail. There was a cat. The cat took away the tail of the squirrel. Cat Nanny, cat Nanny, give me my tail back. Cat, go to the cow and get me some milk. The squirrel got milk from the cow. She gave it to the cat. The cat gave her tail back. ବର୍ତ୍ତମାନ ଏହାର ଓଡ଼ିଆ ଜାଣିବା। There was a squirrel. ଗୋଟିଏ ସ୍କ୍ୱାରେଲ୍ ଥିଲା। It had a long tail. ତାର ଲମ୍ବା ଲାଞ୍ଜ ଥିଲା। There was a cat. ଗୋଟିଏ ବିରାଡ଼ି ବା ବିଲେଇ ଥିଲା। The cat took away the tail of the squirrel. ସ୍କ୍ୱାରେଲ୍ର ଟେଲ୍କୁ ନେଇଗଲା କିଏ ନା କେଟ୍ ସ୍କ୍ୱାରେଲ୍ର ଲାଞ୍ଜକୁ ବା ଲାଙ୍ଗୁଡ଼କୁ ନେଇଗଲା। ସ୍କ୍ୱାରେଲ୍ କ'ଣ କହିଲା? ବର୍ତ୍ତମାନ ତାର ଲାଞ୍ଜକୁ ନେଇଯାଇଛି ବା ଟେଲ୍କୁ ନେଇଯାଇଛି। ସ୍କ୍ୱାରେଲ୍ କ'ଣ କହିଲା? Cat Nanny, cat Nanny, cat Nanny, cat Nanny ବା ପୁସି ନାନୀ, ପୁସି ନାନୀ, give me my tail back. ମୋର ଲାଙ୍ଗୁଡ଼କୁ ମୋତେ ଫେରାଇ ଦିଅ। କେଟ୍ କ'ଣ କହିଲା? Go to the cow and get me some milk. ଗାଈ ପାଖକୁ ଯାଅ ଏବଂ କ'ଣ କରିବ? Get me some milk, ମୋ ପାଇଁ କିଛି ମିଲ୍କ ଆଣ। The squirrel got milk from the cow. କାଉ ପାଖରୁ ସ୍କ୍ୱାରେଲ୍ କ'ଣ, ଗୁଣ୍ଡୁଚି ମୂଷା ମିଲ୍କ ପାଇଲା। She gave it to the cat. ସେ କେଟ୍କୁ ଏହା ଦେଲା। The cat gave her tail back. Cat କ'ଣ କଲା ବା ବିରାଡ଼ି କ'ଣ କଲା? ତାର ଲାଙ୍ଗୁଡ଼କୁ ସିଏ ଫେରାଇ ଦେଲା। ପୋଷ୍ଟ ରିଡ଼ିଂ ଅଛି। Let us speak. ଏଗୁଡ଼ାକ ଡ୍ରିଲ୍ ଲେସନ୍ ଅଛି। Give me my tail back. ଉଚ୍ଚ ସ୍ୱରରେ ଏଗୁଡ଼ାକ ସବୁ ପଢ଼ିବ। Cat nanny, cat nanny, give me my tail back. Go to the cow and get me some milk. ଏଟାକୁ ଉଚ୍ଚ ସ୍ୱରରେ ତୁମେମାନେ ପଢ଼ିବ। ତାପରେ The squirrel got back her tail, ଏଟାକୁ ମନେ ମନେ ତୁମେମାନେ ପଢ଼ିବ। ତାପରେ କ'ଣ ଅଛି? Copy the phrase squirrel, long tail, cat nanny, give me my tail back. ଏଇ ଫ୍ରେଜ୍ ଗୁଡ଼ାକ କ'ଣ କରିବ? ଏଠି ଲେଖିବ। Squirrel, a long tail, a cat nanny, ଏଗୁଡ଼ା ସବୁ ତୁମେମାନେ ଲେଖିବ, ଏହା ଭିତରେ ଲେଖିବ। ଦେନ୍ ସେସନ୍ 4ରେ କ'ଣ ଅଛି? ସେଇ ରାଇମ୍ 1 ଅଛି ସେସନ୍ 4ରେ। ଏ ଚିତ୍ରକୁ ଦେଖ। ଏଇ ଚିତ୍ରରେ କ'ଣ ଅଛି? ଗୋଟେ ଚେୟାର ପଡ଼ିଛି। ଚେୟାର ତଳେ ଗୋଟେ ମୂଷା ଅଛି, ହେଲା। ଇଏ ହେଉଛି କେଟ୍। କେଟ୍ କ'ଣ କରୁଛି? ମୂଷାକୁ ଡରଉଛି ବା ଖାଇବା ପାଇଁ ଯାଉଛି କି କ'ଣ ହେଉଛି? ଚାଲ ରାଇମ୍ଟିକୁ ପଢ଼ିକି ଜାଣିବା। Pussy cat, pussy cat, what did you do there? I frightened a little mouse under the chair. ଆଉ ଥରେ ପଢ଼ିବା। Pussy cat, pussy cat, what did you do there? I frightened a little mouse under the chair. Odia ଜାଣିବା। ପୁସି କ୍ୟାଟ୍, ପୁସି କ୍ୟାଟ୍, ପୁସି ବିଲେଇ, ପୁସି ବିଲେଇ, what did you do there? ସେଠାରେ ତୁମେ କ'ଣ କରିଲ? I frightened a little mouse under the chair. ମୁଁ କ'ଣ କଲି? ମୁଁ ଚେୟାର ତଳେ ଗୋଟେ ଛୋଟିଆ ମୂଷାକୁ ଡରାଇଲି, ଫ୍ରାଇଟେଣ୍ଡ କଲି ବା ଡରେଇଲି। ତାପରେ କ'ଣ ଅଛି? Copy the lines of the poem in good handwriting. Good hand ରାଇଟିଂରେ ଯାହା ଲେଖା ହେଇଛି, ସେଇଟାକୁ ଆଉ ଥରେ କପି କରିକି ଏଠି ଲେଖିବ। ପୁସି କ୍ୟାଟ୍, ପୁସି କ୍ୟାଟ୍, ଏଟାକୁ ଲେଖିବ। ତାପରେ ଲେଖିବ "What did you do there?" ଏଠି ଲେଖିବ "What did you do there?" Session 5. Session 5ରେ କ'ଣ ଅଛି? Let us sing and act. ଚାଲ ଗୀତ ଗାଇବା ଏବଂ ଅଭିନୟ କରିବା। ଦେଖ, ପିଲାମାନେ କ'ଣ କରୁଛନ୍ତି? ଖୁସିରେ ତାଳି ମାରୁଛନ୍ତି, ହେଲା। ବର୍ତ୍ତମାନ ଗାଇବା ଆକ୍ସନ୍ ସଙ୍ଗ 2ରେ। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. ଆଉ ଥରେ ପଢ଼ିବା। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. Clap your hands, ତାଳି ମାର, ତାଳି ମାର, ହାତାଳି ମାର, ହାତାଳି ମାର। Listen to the music, ତା ସଙ୍ଗେ କ'ଣ କରିବ? ମ୍ୟୁଜିକ୍କୁ ଶୁଣିବ, ସଙ୍ଗୀତକୁ ଶୁଣିବ ଏବଂ ସଙ୍ଗୀତ ଶୁଣିକି କ'ଣ କରିବ? ଆଉ ଥରେ ଆହୁରି ତାଳି ମାରିବ। Turn around, turn around, ନିଜ ଚାରିପଟେ ବୁଲିବ। Listen to the music, music ଶୁଣିବ। ତାପରେ ଟର୍ନ ଆରାଉଣ୍ଡ, ତାପରେ ଘୁରିବ ବା ନିଜ ଚାରିପଟେ ବୁଲିଯିବ। ନେକ୍ସଟ କ'ଣ ଅଛି? Let us copy the poem in a good hand. Good hand ରାଇଟିଂରେ ଏଗୁଡ଼ାକ ଲେଖିବ। Clap your hands, clap your hands, ଏଗୁଡ଼ାକ ଲେଖିବ। ଏଇଭଳି ଭାବରେ ଯେମିତି ଦିଆଯାଇଛି, ସେଇଭଳି ଭାବରେ ଲେଖିବ। ଚାରି ଲାଇନ୍କୁ ଭଲ ଭାବରେ ଲକ୍ଷ୍ୟ କରି ଲେଖିବ। କ୍ୟାପିଟାଲ ଲେଟର୍ କେଉଁଟା ହେବ, ସ୍ମଲ୍ ଲେଟର୍ କେଉଁଟା ହେବ, ସେଇଭଳି ଭାବରେ ଲେଖିବ। ଠିକ୍ ଅଛି, ଆଜି ଏତିକି ପଢ଼ିଲେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.